ପଲସାଟିର ତୃତୀୟ ତଥା ଶେଷ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ପାଇଲଟ ଓ ପଲିଟିକ୍ସ। ଅର୍ଥାତ୍ ରାଜସ୍ଥାନ ରାଜନୀତିରେ ବଡ଼ ଧରଣର ପରିବର୍ତ୍ତନକୁ ନେଇକି ଏକ ପ୍ରକାର ଅଙ୍କକଷା ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ କୁହାଯାଇପାରିବ ନାହିଁ ଯେ କିଛି ପରିବର୍ତ୍ତନ ହେଉଛି କି ନାହିଁ। ଏବଂ ରାଜସ୍ଥାନର ରାଜନୀତି ମଧ୍ୟ ବର୍ତ୍ତମାନ ଏଭଳି ଭାବରେ ଚାଲିଛି, ପାଇଲଟ ଏବଂ ଗେହଲଟଙ୍କ ଭିତରେ ଲଢ଼େଇ ତୀବ୍ର ହେବାରେ ଲାଗିଛି। ପାଇଲଟଙ୍କ ସମେତ 18 ଜଣ ବିଧାୟକଙ୍କ ବିରୋଧରେ ଯେତେବେଳେ ଡିସ୍କ୍ୱାଲିଫିକେସନର ନୋଟିସ୍ ସ୍ପିକର ଇସ୍ୟୁ କରିଛନ୍ତି, ତାକୁ ନେଇକି ମଧ୍ୟ ଉଚ୍ଚତମ ନ୍ୟାୟାଳୟରେ ଶୁଣାଣି ବି ହେଉଛି। ତେଣୁ ଏଭଳି ଏକ ପ୍ରସଙ୍ଗ ଯେତେବେଳେ ଆଗକୁ ଆଗକୁ ବଢ଼ୁଛି, ପାଇଲଟ ଚୁପ୍ ହେଇ ବସିଲେ ମଧ୍ୟ ସ୍ଥିତିରେ କୌଣସି ପ୍ରକାର ଗୋଟେ ସ୍ଥିରତା ଆସିପାରୁନାହିଁ। ତେଣୁ ରାଜସ୍ଥାନର ରାଜନୀତିକୁ ନେଇକି ଅନେକ କିଛି ଆକଳନ ପୁଣି ମଧ୍ୟ କରିବା ଆରମ୍ଭ ହେଲାଣି। ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଜଗଦୀଶ ମହାନ୍ତି, ବରିଷ୍ଠ କଂଗ୍ରେସ ନେତା ତଥା ଅବସରପ୍ରାପ୍ତ ପୂର୍ବତନ ପ୍ରଶାସନିକ ସେବା ଅଧିକାରୀ, ସର୍ବଭାରତୀୟ ପ୍ରଶାସନିକ ସେବା ଅଧିକାରୀ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ଗୋଟେ ଆର୍ଟିକଲ ମଧ୍ୟ ଆଜି ଆସିଛି ଏକ ରିଜନାଲ ନ୍ୟୁଜ୍ ପେପରରେ। ଏ ସବୁକୁ ଯଦି ଦେଖାଯାଏ, ଯେହେତୁ ଅଧିକ ସମୟ ଆପଣ ସେଠି କଟେଇଛନ୍ତି ରାଜସ୍ଥାନରେ, ରାଜସ୍ଥାନ ରାଜନୀତିରେ ଏଇ ଯେଉଁ ପରିବର୍ତ୍ତନକୁ କିଭଳି ଭାବରେ ବର୍ତ୍ତମାନ ଆମେ କାଉଣ୍ଟ କରିବୁ ବା କିଭଳି ଭାବେ ଗଣିବୁ? ଆଗାମୀ ସମୟରେ ଗୋଟେ ବଡ଼ ପରିବର୍ତ୍ତନ ନହେବ, ଏ କଥାକୁ ଆମେ ଗୁରୁତ୍ୱର ସହିତ ଚିନ୍ତା କରିବୁ କି ନା ମଧ୍ୟପ୍ରଦେଶ ଭଳି ରାଜସ୍ଥାନରେ ମଧ୍ୟ ଯେକୌଣସି ସମୟରେ ପରିବର୍ତ୍ତନଟିଏ ହେଇପାରେ, ଏ କଥାକୁ ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ? ଶ୍ରୀଯୁକ୍ତ ମହାନ୍ତି।
ଦେଖନ୍ତୁ, ରାଜସ୍ଥାନର ରାଜନୀତିର ଇତିହାସରେ ଶାସକ ଦଳ ଏବଂ ବିରୋଧୀ ଦଳ ମଧ୍ୟରେ ବିବାଦ ବା କଳହ କିମ୍ବା ଶାସକ ଦଳର ବିଭିନ୍ନ ଗୋଷ୍ଠୀ ଭିତରେ ବିବାଦ କିଛି ନୂଆ କଥା ନୁହେଁ। ବହୁ ପୂର୍ବରୁ ଜୟନାରାୟଣ ବ୍ୟାସଙ୍କ ସରକାର ଯେତେବେଳେ ଥିଲା, ସେତେବେଳେ କଂଗ୍ରେସ ପାର୍ଟି ଭିତରେ ତାକୁ ବିରୋଧ କରି ମୋହନଲାଲ ସୁଖାଡିଆ ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ ସେ 17 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ ରାଜସ୍ଥାନର। ସେଭଳି ଭୈରବ ସିଂ ଶେଖାୱତ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ଭମନଲାଲ ଶର୍ମା ନାମକ ଜଣେ ଲିଡର ସେ ତାକୁ ବିରୋଧ କରିଥିଲେ ଏବଂ ସେ ବି ବିଧାୟକ ମାନଙ୍କୁ ଡିଫିଟ୍ କରାଇ ନିଜ ପକ୍ଷକୁ ନେବା ପାଇଁ ଚେଷ୍ଟା କରିଥିଲେ। ତେଣୁ ଏହା କିଛି ନୂଆ କଥା ନୁହେଁ, କିନ୍ତୁ ଏଥର ଯାହା ହଉଛି, ଏବେ ଯାହା ହଉଛି, ତା ଏକ ଅପ୍ରତ୍ୟାଶିତ ଘଟଣା। କାହିଁକି ନା ଏଇ ଯୋଉ ବିରୋଧ ବର୍ତ୍ତମାନ ହଉଛି, ସେଟା ରାଜନୈତିକ ବ୍ୟବସ୍ଥାର ବାହାର ଯାଇକରି ଏକ ପ୍ରକାର ଏକ ଅନୈତିକ ବିବାଦ ହଉଛି। ଏଠିକା ମିଡିଆରେ ଜନମାନସରେ ଲୋକ କହୁଛନ୍ତି ଯେ ବର୍ତ୍ତମାନ ଯୋଉ ଗେହଲୋତ ଏବଂ ଆମର ପାଇଲଟଙ୍କ ମଧ୍ୟରେ ଯୋଉ ବିବାଦ ଚାଲିଛି, କିମ୍ବା ବର୍ତ୍ତମାନ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମେ ଯୋଉ ଶାସକ ଦଳ ଅଛନ୍ତି ତାଙ୍କ ମଧ୍ୟରେ ଯୋଉ ବିବାଦ ଚାଲିଛି, ଏଥିରେ ଏକ ଅନୈତିକତା ଆସିଲାଣି। ଏହା ଅବୈଧ ଏବଂ ଆଇନ ବିରୁଦ୍ଧ। ଏଇଟା ଗୋଟେ ଜନମାନସରେ ଗୋଟେ ନୂଆ ପରିସ୍ଥିତି ସୃଷ୍ଟି ହେଇଛି, ଯାହା କେବେ ରାଜସ୍ଥାନର ଇତିହାସରେ ହୋଇନଥିଲା। ତେଣୁ ବର୍ତ୍ତମାନ କଣ ହବ? ବର୍ତ୍ତମାନ ସ୍ଥିରତା ନାହିଁ। ଆଜି ହାଇକୋର୍ଟରେ ତାଙ୍କର ଶୁଣାଣି ହେଇଥିଲା, କିନ୍ତୁ କୌଣସି ପ୍ରକାର ନିଷ୍ପତ୍ତି ଦିଆଯାଇ ନାହିଁ। ଏବଂ ଆପଣ ଜାଣିଥିବେ, ଯୋଉ ଆମର ଦେଶର ଯୋଉ ସର୍ବୋଚ୍ଚ ସ୍ତରର ଯୋଉମାନେ ସବୁ ଅଭିଭାଷକ ଆଡଭୋକେଟ, ସେମାନେ ଆଜି ଆସିଥିଲେ, ସେମାନେ ଆର୍ଗୁମେଣ୍ଟ କଲେ, କିନ୍ତୁ ତା ବିଷୟରେ କିଛି ବର୍ତ୍ତମାନ ସ୍ଥିରତା ନାହିଁ। ତେବେ ଆପଣ ଭାରତୀୟ ଜନତା ପାର୍ଟି କହୁଛି ଯେ ଆମେ ଏଇ ଯୋଉ ବିରୋଧ ଚାଲିଛି ଏଥିରେ ଆମର କିଛି କହିବାର ନାହିଁ, ଏଥିରେ ଆମେ ଲିପ୍ତ ନୁହେଁ। କିନ୍ତୁ ଯୋଉ ରାଜନୈତିକ ଯୋଉ ବର୍ତ୍ତମାନ ପରିସ୍ଥିତି ଅଛି, ସେଥିରେ ମିଡିଆର କହିବା କଥା କି ୟାଙ୍କର ନିଶ୍ଚିତ ଭାବରେ ଏକ ରୋଲ ଅଛି ଏବଂ ସେମାନେ ଏଇ ଯୋଉ ପ୍ରକାରର ଚାଲିଛି ବର୍ତ୍ତମାନ ପରିସ୍ଥିତି, ତାଙ୍କର ମଧ୍ୟ ଗୋଟେ ଏଥିରେ ତାଙ୍କର ହସ୍ତକ୍ଷେପ ଅଛି।
ଶ୍ରୀଯୁକ୍ତ ମହାନ୍ତି, ଆପଣ ଯେତିକି ଭାବରେ ରାଜସ୍ଥାନର ରାଜନୀତିକୁ ଦେଖିଛନ୍ତି, ଯେହେତୁ ସର୍ବଭାରତୀୟ ପ୍ରଶାସନିକ ସେବାର ଅଧିକାରୀ ହିସାବରେ ଆପଣ ଦୀର୍ଘ ସମୟ ଧରି ସେଠି କାମ କରିଛନ୍ତି, ପାଇଲଟ ଆଉ ଗେହଲଟଙ୍କ କଳିକୁ ଆଜି ଦିନରେ ଯଦି ବିଚାର କରାଯାଏ, ଅନ୍ତତଃ ପକ୍ଷେ ଆଶା ପୋଷଣ କରାଯିବ କି ଯେ ମଧ୍ୟପ୍ରଦେଶର କମଲନାଥଙ୍କ ଅବସ୍ଥା ଗେହଲଟକୁ ଭୋଗିବାକୁ ପଡ଼ିବ ନାହିଁ ବା ପାଇଲଟ ଗୋଟିଏ ଗଭର୍ଣ୍ଣମେଣ୍ଟକୁ ଟପଲ କରିପାରିବେ ନାହିଁ? ମଧ୍ୟପ୍ରଦେଶରେ ଯେମିତି ଜ୍ୟୋତିରାଦିତ୍ୟ ସିନ୍ଧିଆ କଲେ, ପାଇଲଟଙ୍କର ସେତିକି କ୍ଷମତା ଅଛି ନା ନାହିଁ?
ଦେଖନ୍ତୁ, ମିଡିଆରେ ବର୍ତ୍ତମାନ ପ୍ରକାଶିତ ହେଉଛି ଏବଂ କେତେ ବିଶ୍ଳେଷଣ ହେଉଛି ଯେ ମଧ୍ୟପ୍ରଦେଶରେ ଯୋଉ ସ୍ଥିତି ଥିଲା, ରାଜସ୍ଥାନର ସ୍ଥିତି ତାଠୁ ଭିନ୍ନ। ସେଠାରେ ଯୋଉ ସ୍ଥିତି ଥିଲା, ସେତେବେଳେ ଯୋଉ କଂଗ୍ରେସ ଭିତରେ ଯୋଉ ଅନ୍ତଃକଳହ ହେଲା ଏବଂ ସିନ୍ଧିଆ ସେତେବେଳେ ଯୋଉ ରୋଲ ପ୍ଲେ କଲେ, ସିନ୍ଧିଆଙ୍କର ଗୋଟେ ସେ ମଧ୍ୟପ୍ରଦେଶର ତାଙ୍କର ଗୋଟେ ଅଲଗା ତାଙ୍କର ସ୍ଥିତି ଥିଲା। ତାଙ୍କର ଗ୍ରାଣ୍ଡ ମଦର ଆପଣ ଜାଣିଛନ୍ତି, ସେ ବିଜୟ ରାଜେ ସିନ୍ଧିଆ, ସିଏ ଗୋଟେ ବିଜେପିର ବହୁତ ବଡ଼ ନେତା ଥିଲେ ଏବଂ ୟାଙ୍କର ମଧ୍ୟ ତାଙ୍କର ଯୋଉ ଖୁଡି, ସେ ମଧ୍ୟ ସେଠି ଅଲରେଡି ଥିଲେ। ତେଣୁ ତାଙ୍କ ପାଇଁ ବିଜେପି ଯିବା ପାଇଁ କି ତାଙ୍କ ପାଇଁ କୌଣସି ବହୁତ ବେଶୀ ତାଙ୍କୁ କଷ୍ଟ ହେଲା ନାହିଁ କିମ୍ବା ବିରୋଧ ହେଲା ନାହିଁ। ବିଜେପି ସହଜରେ ତାଙ୍କୁ ସ୍ୱୀକାର କଲା। କିନ୍ତୁ ପାଇଲଟଙ୍କର ସେଭଳି ଅବସ୍ଥା ନାହିଁ। ପାଇଲଟଙ୍କର ଯୋଉ ତାଙ୍କ ବାପା ରାଜେଶ ପାଇଲଟ, ସିଏ ରାଜସ୍ଥାନରେ ରାଜନୀତି କରୁଥିଲେ, କିନ୍ତୁ ସିଏ ପ୍ରକୃତରେ ଉତ୍ତରପ୍ରଦେଶର ନାଗରିକ ଥିଲେ। ଏବଂ ପରେ ଯେତେବେଳେ ପାଇଲଟ ଆସିଲେ, ସେ ପ୍ରଥମ ଥର ପାଇଁ ରାଜସ୍ଥାନ ରାଜନୀତିରେ ତାଙ୍କର ପଦାର୍ପଣ ହେଲା। ତାଙ୍କୁ ସଭାପତି କରାହେଲା 5 ବର୍ଷ ପର୍ଯ୍ୟନ୍ତ। କିନ୍ତୁ ଏଠିକାର ଯୋଉ ଏମଏଲଏ ଅଛନ୍ତି, ତାଙ୍କ ଉପରେ ୟାଙ୍କର ଗୋଟେ ଷ୍ଟ୍ରଙ୍ଗ କଣ୍ଟ୍ରୋଲ ନାହିଁ। ତେଣୁ ସେ ଭାବିଲେ ତାଙ୍କ ପାଖରେ 30-35 ଏମଏଲଏ ଅଛନ୍ତି ଏବଂ ସିଏ ଗୋଟେ ପଦକ୍ଷେପ ନେଲେ। କିନ୍ତୁ ପରେ ସେ 35 ଯୋଉ ଏମଏଲଏ ତାଙ୍କ ପାଖରେ ରହିଲା ନାହିଁ। ତାପରେ ଯାହା ଆମେ ଶୁଣୁଛୁ ବର୍ତ୍ତମାନ କି ଯେତେବେଳେ କେନ୍ଦ୍ରୀୟ ସ୍ତରରୁ ଅବଜର୍ଭର ଆସିଲେ ଏବଂ ସେମାନେ ଡାଇରେକ୍ଟଲି ଯୋଉ ଡିଫେକ୍ଟ କଲା ବାଲା ଏମଏଲଏ କଥାବାର୍ତ୍ତା କଲେ ଏବଂ ତାଙ୍କୁ ପାର୍ଟିକୁ ଫେରି ଆସିବା ପାଇଁ ନିର୍ଦ୍ଦେଶିତ କଲେ, ସେତେବେଳେ ପ୍ରାୟ 35ରୁ ଯାହା ଜଣା ପଡୁଛି 15 କରି 20 ଖଣ୍ଡେ, 15-20 ଖଣ୍ଡେ ଏମଏଲଏ ସେ ପୁଣି ପାର୍ଟିକୁ ଫେରି ଆସିଲେ। ତେଣୁ ବର୍ତ୍ତମାନ ତାଙ୍କ ପାଖରେ କେବଳ 19 କିମ୍ବା 20 ତାଙ୍କର ଏମଏଲଏ ଅଛନ୍ତି। ତେଣୁ ସେ ପରିସ୍ଥିତିରେ ବର୍ତ୍ତମାନ ବିଜେପି ର ଏଥିରେ କଣ ରୋଲ ରହିବ ତାପରେ ବି ଡିପେଣ୍ଡ କରୁଛି ଏବଂ କଣ ସ୍ଥିତି କିଛି କ୍ଲିୟର ହେଇପାରୁନାହିଁ। ତେଣୁ ଜଣା ପଡୁଛି କିଛି ଦିନ ପରେ ସ୍ଥିତି ଆସ୍ତେ ଆସ୍ତେ।
ବଟ୍ ଆପଣଙ୍କର ଅବଜରଭେସନ ଶ୍ରୀଯୁକ୍ତ ମହାନ୍ତି ଏଇଆ ରହିବ କି ଯେ ବର୍ତ୍ତମାନ ସ୍ଥିତିରେ ଗେହଲଟ ସରକାରର ପତନ ସମ୍ଭବ ହେଇନପାରେ ବା ଗେହଲଟ ପାଇଲଟଙ୍କ ଠାରୁ ଅଧିକ ଶକ୍ତିଶାଳୀ ସାବ୍ୟସ୍ତ ହେଇପାରନ୍ତି?
ଏଟା ସମ୍ଭବ, ଏଟା କିଛି ଅସମ୍ଭବ ନୁହେଁ। ସମ୍ଭବ ନିଶ୍ଚିତ ପାଖରେ, କାହିଁକି ନା ଏଟା ବର୍ତ୍ତମାନ କେବଳ ଗେହଲଟ ଏବଂ ପାଇଲଟଙ୍କ ଭିତରେ ବିବାଦ ନାହିଁ। ଏଥିରେ କଂଗ୍ରେସର ଯୋଉ କେନ୍ଦ୍ରୀୟ ଯୋଉ ତାଙ୍କର ଅର୍ଗାନାଇଜେସନ ଅଛି, ସେମାନେ ବି ଇଣ୍ଟରଫିୟର କରୁଛନ୍ତି। ଧରନ୍ତୁ ମୁଁ ଗୋଟେ ବିଧାୟକ କିମ୍ବା ମତେ ଜଣେ ଡିଫେକ୍ଟ କରିବା ପାଇଁ କହୁଛି, ଆଉ ଯେତେବେଳେ ଜଣେ ମତେ ଯଦି ଉପରୁ କୁହାଯିବ ଯେ ଯଦି ତମେ ଡିଫେକ୍ଟ କରିବ ତମକୁ ପାର୍ଟିରୁ ବାହାର କରିଦିଆଯିବ, ତାହେଲେ ମୋର ଦୃଷ୍ଟିକୋଣ ଅଲଗା ହେଇଯିବ। ତେଣୁକରି ସିଏ ଗୋଟେ ଫ୍ୟାକ୍ଟରକୁ ଆପଣଙ୍କୁ ସାଙ୍ଗରେ ନେବାକୁ ପଡିବ। ଦ୍ୱିତୀୟରେ ଯେଟା ମୁଁ କହୁଥିଲି, ଏଠି ଅଶୋକ ଗେହଲତ ଏଠିକାର ବହୁତ ପୁରୁଣା ନେତା, ସେ ତିନି ଥର ଦୁଇଥର ରହିସାରିଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ତୃତୀୟ ଟର୍ମ। ସେ ରାଜସ୍ଥାନରେ 50 ବର୍ଷରୁ ବେଶୀ ରାଜନୀତି କରିଛନ୍ତି। ତେଣୁ ସିଏ କଣ ପଦକ୍ଷେପ ନେବେ ସେଟା ବର୍ତ୍ତମାନ ଦେଖିବା କଥା।
କିନ୍ତୁ ଏତେ ସହଜରେ ମାନେ ଗେହଲଟ ସରକାରକୁ ପକେଇଦେବା ବା ଗେହଲଟ ସରକାରର ପତନ ହବା ଇଏ ଅସମ୍ଭବ ଭଳି ଲାଗୁଛି।
ଦେଖନ୍ତୁ, ୟା ଭିତରେ କେତେ ଗୁଡେ ଡେଭଲପମେଣ୍ଟ ହେଇସାରିଲାଣି, ଯୋଉଟା ବହୁତ ଯାହା ପ୍ରତି ଯାହା ମହତ୍ୱପୂର୍ଣ୍ଣ। କେମିତି ନା, ଏକରେ ବର୍ତ୍ତମାନ ଶାସକ ଦଳ ଚାହେ କେନ୍ଦ୍ରର ହଉ କିମ୍ବା ରାଜ୍ୟର ହଉ, ସେମାନେ ତାଙ୍କର ଯୋଉ ଲିଗାଲ ପାୱାର, ଲିଗାଲ ପ୍ରୋଭିଜନ ଅଛି, ତାକୁ ଖୋଲା ରୂପରେ ତାର ଦୁର୍ବ୍ୟବହାର କରୁଛନ୍ତି। ସେଟା ଆଗରୁ କେବେ ଏତେ ହେଇନଥିଲା। ତେଣୁ କଣ ବର୍ତ୍ତମାନ ରାଜ୍ୟ ସରକାର ସିଏ ପୁଲିସ ବିଭାଗ ଧରିକିରି ସେମାନେ ସ୍ପେଶାଲ ଅପରେସନ ଗ୍ରୁପ ଧରିକି, ତାପରେ ଟେଲିଫୋନ ଟ୍ୟାପିଂ କରିକିରି ସେମାନେ ଯୋଉ ଟେଲିଗ୍ରାଫ ଆକ୍ଟର ଯୋଉ ପ୍ରୋଭିଜନ ଅଛି ତାର ଅପବ୍ୟବହାର କରୁଛନ୍ତି। ସେମିତି ସିବିଆଇ, ଇଡି, ଇନକମ ଟ୍ୟାକ୍ସ ବାଲାଙ୍କୁ ଆଣିକିରି କେନ୍ଦ୍ର ସରକାର ବର୍ତ୍ତମାନ ଯୋଉ ଗେହଲଟଙ୍କର ଯୋଉ ପାଖ ଲୋକ ତାଙ୍କ ଉପରେ ସିଏ ମଧ୍ୟ ରେଡ୍ କରୁଛନ୍ତି। ତେଣୁ ଏଇ ପ୍ରକାର ସ୍ଥିତି କେବେ ହେଇନଥିଲା କି ଖୋଲାଖୋଲି ଭାବରେ ଶାସକ ଦଳ ରାଜ୍ୟର ହଉ କିମ୍ବା କେନ୍ଦ୍ରର ହଉ, ସେମାନେ ଆଇନ ବିରୁଦ୍ଧ କାର୍ଯ୍ୟ ଖୋଲାଖୋଲି କରୁଛନ୍ତି। ଏହା ପ୍ରଥମ ଥର ହେଲା। ତେଣୁ ବର୍ତ୍ତମାନ ସିଏ ଗୋଟେ ଅଲଗା ଆଙ୍ଗେଲ ହେଲାଣି। ବର୍ତ୍ତମାନ ବିଜେପି ଚ୍ୟାଲେଞ୍ଜ କରୁଛି ଯେ କଂଗ୍ରେସ ଗଭର୍ଣ୍ଣମେଣ୍ଟ, ଯୋଉଟା କି ଅଶୋକ ଗେହଲଟ ଗଭର୍ଣ୍ଣମେଣ୍ଟ, ସିଏ ଟେଲିଫୋନ ଟ୍ୟାପିଂ କେମିତି କଲେ, ତାଙ୍କର ପାଖରେ କଣ ପାୱାର ଅଛି ଯେ ସିଏ ଇଣ୍ଡିଆନ ଟେଲିଗ୍ରାଫିକ ଆକ୍ଟର ସେକ୍ସନ 5 ଥିବା ସତ୍ତ୍ୱେ ବି ସେମାନେ ତାର ଅପବ୍ୟବହାର କଲେ। ସେମିତି ଗେହଲଟ ବି କହୁଛନ୍ତି ଯେ ସିବିଆଇ ର, ଆଇବି ର ବ୍ୟବହାର କେମିତି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କରୁଛନ୍ତି, ଏସବୁ ଚାଲିଛି। ତେଣୁ ଏସବୁ ଯୋଉ ନୂଆ ତାର ସବୁ ଡାଇମେନସନ ଆସୁଛି, ଉଭୟ ପାର୍ଟିର ଯୋଉ ପ୍ରକାର କି ଅନୈତିକ ଏବଂ ଆଇନ ବିରୁଦ୍ଧ ରୂପରେ ସେମାନେ ପରସ୍ପର ଭିତରେ ଗୋଟେ ବିବାଦ କରୁଛନ୍ତି, ସେଟା ଗୋଟେ ନୂଆ ଆସ୍ପେକ୍ଟ ଆସିଗଲା। ତେଣୁ ଦେଖାଯାଉ କେମିତି। ବର୍ତ୍ତମାନ ହାଇକୋର୍ଟ ଅଲରେଡି ଇଣ୍ଟରଭ୍ୟୁ କଲାଣି। ସେପଟେ ଚ୍ୟାଲେଞ୍ଜ କରାହଉଛି କି ଯୋଉ ଆପଣ ସ୍ପିକର ଅଛନ୍ତି ତାଙ୍କର ପାୱାର ଅଛି କି 19 ଜଣ ଲୋକଙ୍କୁ ନୋଟିସ ଦେବା ପାଇଁ ପାୱାର ଅଛି କି? ସେ ଗୋଟେ ନୂଆ ଗୋଟେ ଆଙ୍ଗେଲ ହେଲାଣି, ଯୋଉଟା କି ଆଜି ହାଇକୋର୍ଟରେ ତାର ଶୁଣାଣି ହେଲା। ତେଣୁ ଏଇସବୁ ଯୋଉ ଆସ୍ପେକ୍ଟ କହୁଛି, ଲିଗାଲ, ପଲିଟିକାଲ ଏଥିକାଲ, ଏସବୁ ମିଶିକି ଗୋଟେ ଏମିତି ଗୋଟେ ସିଚୁଏସନ ହେଇଛି, ୟାର ଭବିଷ୍ୟତ କଣ ହବ, କେମିତି ସମାଧାନ ହବ, ତାହା ବର୍ତ୍ତମାନ କହିବା ସହଜ ହେବ ନାହିଁ।
ମୁସ୍କିଲ। ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ତୃତୀୟ ତଥା ଶେଷ ପ୍ରସଙ୍ଗ ରଖିଥିଲୁ ଯେ ପାଇଲଟ ଏବଂ ପଲିଟିକ୍ସ। ରାଜସ୍ଥାନରେ ଗୋଟିଏ ବଡ଼ ଅସ୍ଥିରତା ବା ରାଜନୈତିକ ଅସ୍ଥିରତାଟିଏ ଯାହା ତିଆରି ହେଇଛି, ସେଥିରେ ଏପର୍ଯ୍ୟନ୍ତ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ ବୋଲି ବର୍ତ୍ତମାନ ଧରିନେବାକୁ ହେବ। ଏବଂ ଆମ ସହିତ ଜଗଦୀଶ ମହାନ୍ତି ଥିଲେ, ଯିଏକି ସର୍ବଭାରତୀୟ ପ୍ରଶାସନିକ ସେବା ଅଧିକାରୀ ହିସାବରେ ଲମ୍ବା ସମୟ ଧରିକି କାମ କରିଛନ୍ତି ରାଜସ୍ଥାନରେ ଏବଂ କଂଗ୍ରେସ ନେତା ମଧ୍ୟ। ସିଏ କହିବା କଥା ବା ତାଙ୍କର ଅନୁଭବ ଏକଥା କହୁଛି, ରାଜସ୍ଥାନ ରାଜନୀତିରେ ଆଦୌ ନୂଆ ନୁହେଁ। ଗଭର୍ଣ୍ଣମେଣ୍ଟ ଟପଲ କରିବା ବା ଗଭର୍ଣ୍ଣମେଣ୍ଟ ବିରୋଧରେ ସ୍ୱର ଉତ୍ତୋଳନ ହେବା ଗୋଟେ ଦଳ ଭିତରୁ ଇଏ କିଛି ନୂଆ କଥା ନୁହେଁ। କିନ୍ତୁ ଏଥରର ଲଢ଼େଇ ଟିକେ ଭିନ୍ନ ପ୍ରକାରର ହେଉଛି। ଯଦିଓ ପ୍ରାଥମିକ ଭାବରେ ଲଢ଼େଇଟିକୁ ଗେହଲଟ ଜିତି ଯାଇଛନ୍ତି, କିନ୍ତୁ ଏ ଲଢ଼େଇର ଅନ୍ତିମ ପର୍ଯ୍ୟାୟ କ'ଣ ହେବ, ଅନ୍ତିମ ପର୍ଯ୍ୟାୟରେ ପାଇଲଟଙ୍କର ସମର୍ଥକମାନେ ତାଙ୍କ ସହିତ ରହିବେ କି ନାହିଁ, ସେମାନେ କଂଗ୍ରେସକୁ ଫେରିବେ କି ନାହିଁ, ଇଏ ହେଉଛି ବଡ଼ ପ୍ରଶ୍ନ। ଏବଂ ଯେଉଁ ଆଇନଗତ ଲଢ଼େଇ ମଧ୍ୟ ଆରମ୍ଭ ହୋଇଛି ତାଙ୍କର ଡିସ୍କ୍ୱାଲିଫିକେସନକୁ ନେଇକି, ବିଧାୟକ 18 ଜଣ ବିଧାୟକଙ୍କର ପାଇଲଟଙ୍କ ସମେତ, ଅନ୍ତତଃ ପକ୍ଷେ ସେମାନଙ୍କ କ୍ଷେତ୍ରରେ କ'ଣ ନିଷ୍ପତ୍ତି ଆସୁଛି ତାକୁ ମଧ୍ୟ ସମସ୍ତେ ଅପେକ୍ଷା କରନ୍ତୁ, କାରଣ କୋର୍ଟରେ ଅଲରେଡ଼ି ଚ୍ୟାଲେଞ୍ଜ କରାଯାଇଛି ବାଚସ୍ପତିଙ୍କର ଏଇ ଯେଉଁ ନିଷ୍ପତ୍ତି କାର୍ଯ୍ୟକାରୀ ହୋଇପାରିବ କି ନାହିଁ। ତେଣୁ ଗୋଟିଏ ପଟରେ ରାଜନୈତିକ ଲଢ଼େଇ, ଅନ୍ୟପଟରେ ଆଇନଗତ ଲଢ଼େଇ, ଦୁଇଟି ଯାକ ଲଢ଼େଇ ବର୍ତ୍ତମାନ ଦେଖିବାକୁ ମିଳିବ। ତେଣୁ ବର୍ତ୍ତମାନ ସ୍ଥିତିରେ ଆଦୌ କହିହେବ ନାହିଁ ଯେ ରାଜସ୍ଥାନ ରାଜନୀତିରେ ପାଇଲଟ ଗେହଲଟଙ୍କ ଭିତରେ ହେଇଥିବା ଲଢ଼େଇ ବା ପାଇଲଟ ଆଉ ପଲିଟିକ୍ସ କେଉଁଠି ପୂର୍ଣ୍ଣଚ୍ଛେଦ ପଡ଼ୁଛି। କିନ୍ତୁ ଏକ ରୋଚକ ମୋଡ଼ ଯେ ଆଗାମୀ ସମୟରେ ନ ନେବ, ପାଇଲଟ ଗେହଲଟଙ୍କର କଳି କେବଳ ରାଜନୈତିକ ସ୍ତରରେ ସୀମିତ ରହିବ, ତାହା ମଧ୍ୟ କୁହାଯାଇ ନପାରେ। ଆମକୁ ଅପେକ୍ଷା କରିବାକୁ ପଡ଼ିବ ଅନ୍ତତଃ ପକ୍ଷେ ନ୍ୟାୟିକ ସ୍ତରରେ ଯେଉଁ ଲଢ଼େଇଟି ଆରମ୍ଭ ହୋଇଛି ବା ଆଇନଗତ ଲଢ଼େଇ ହେଉଛି, ତାର ନିଷ୍କର୍ଷ କ'ଣ ହେଉଛି ଏବଂ ଆଇନଗତ ଲଢ଼େଇର ନିଷ୍କର୍ଷ ହିଁ ହୁଏତ ଆଗାମୀ ସମୟରେ ରାଜନୈତିକ ସମୀକରଣକୁ ବାଟ କଢ଼େଇପାରେ। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8କୁ। ନମସ୍କାର।